ଜଗତସିଂହପୁରରେ ଘାଇ ଭାଙ୍ଗିବାକୁ ବିତିଲାଣି 7 ଦିନ। ଆଉ ଏହି 7 ଦିନ ଭିତରେ କିଭଳି ଅଛି ଦଳେଇ ଘାଇ ଏବଂ ତରିକୁନ୍ଦ ସ୍ଥିତି ପରଖିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ ଟିମ୍। ଆଉ କ୍ୟାମେରାରେ ଯାହା କଏଦ ହୋଇଥିଲା ସେ ଚିତ୍ର ଆପଣଙ୍କ ସାମ୍ନାରେ। ଏକର ଏକର ଧାନ ବିଲରେ ପାଣି ଲହଡ଼ି ମାରୁଥିଲା, ଆଉ ଆଣ୍ଠୁଏ ଉଚ୍ଚର ପାଣିରେ ଯେମିତି ଜଳ ସମାଧି ନେଇଥିଲା ପନିପରିବା। ଥର ଥର ହାତରେ ପରିବାକୁ ପାଣିରୁ ଛାଣି ନିଜ ପରିଶ୍ରମର କାହାଣୀ କହୁଥାନ୍ତି ଚାଷୀ କୂଳ। ଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବରାଗୋଳ ପଞ୍ଚାୟତ ଧାନ ବିଲର ଦୃଶ୍ୟ। ଗତ ଜୁନ୍ ମାସରେ ସ୍ଥାନୀୟ ଚାଷୀମାନେ ତଳି ପକାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ବିଲରେ ଧାନ ମଧ୍ୟ ବୁଣା ଯାଇଥିଲା। ହେଲେ କେନାଲରେ ଘାଇ ହୋଇ ପାଣି ପଶିଯିବାରୁ ଏବେ ତଳି କିଆରୀରେ ପାଣି ଲହଡ଼ି ମାରୁଛି। ସେପଟେ ପୋଟଳ ପ୍ରଭୃତି ପରିବା ଚାଷ ହୋଇଥିବା କିଆରୀରେ ପାଣି ଜମି ରହିଥିବାରୁ ସେସବୁ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମର ମାଛଗା କେନାଲ ଭାଙ୍ଗି ଏଭଳି ପ୍ରକାର କ୍ଷୟକ୍ଷତି ହେଇଛି ଯାହାକି ଚାଷୀ ପାଇଁକି ବରଦାସ୍ତ କରିହେବ ନାହିଁ। ଯାହାକି 5 ଏକରରୁ ଉର୍ଦ୍ଧ୍ୱ ତଳି ନଷ୍ଟ ହେଇଯାଇଛି, ବୁଡ଼ିକିରି ଏପର୍ଯ୍ୟନ୍ତ ଅଛି। ରୁଆ ବିଲ 10 ଏକରରୁ 15 ଏକର ଭଳିଆ ରୁଆ ବୁଣାକିରି ଥିଲା, ସେଗୁଡ଼ା ସବୁ ଜଳମଗ୍ନ ହେଇକି ଯେଉଁ ରହିଛି, ପାଣି ଏବେ ଛାଡ଼ିଲା ଭଳିଆ ଲାଗୁନାହିଁ। ଯାହାକି ନଷ୍ଟଭଷ୍ଟ ହେଇଛି, ସେ ଯଦି କ୍ଷୟକ୍ଷତି କିଛି ନ ମିଳେ ଚାଷୀ ଆଉ ଚାଷବାସ କରିବାକୁ କେବେ ମନ ବଳେଇଲା ଭଳିଆ ଲାଗୁନାହିଁ। ତେଣୁ ସେଥିପାଇଁ ସରକାରକୁ ଟିକେ ପଦକ୍ଷେପ କରି କିଛି ଆମ କ୍ଷୟକ୍ଷତି ଦେଲେ ଆମେ ସେଥିପାଇଁକି ସନ୍ତୁଷ୍ଟଜନକ ହୁଅନ୍ତୁ।
କ୍ଷୟକ୍ଷତି ବହୁତ ପରିମାଣରେ ଆମର କ୍ଷୟକ୍ଷତି ହେଇଛି। ଆମର ତଳିଘେରା ବହୁତ ନଷ୍ଟ ହେଇଯାଇଛି। ଆଉ ଧାନ ପୁଳା ରୁଆ ହେଇଥିଲା ଆମର 4-5 ଏକର ଖଣ୍ଡେ, ସିଏ ବି କ୍ଷତି ହେଇଗଲା। ଧାନ ବୁଣା ହେଇଥିଲା ଆମର ସିଏ 10 ଏକର ଖଣ୍ଡେ, ସିଏ ବି କ୍ଷତି ହେଇଯାଇଛି। ତେଣୁ ବହୁତ ପରିମାଣରେ ଆମର ଫସଲ ପନିପରିବା ଯେକୌଣସି ଲୋକ କରିଥିଲେ ସେଗୁଡ଼ା ବି ବୁଡ଼ି ଯାଇଛି, ଯାହାକି ଅଣ୍ଟାଏ ପାଣି ହେଇଯାଇଛି ଆମ ଗହିରରେ, ଆଉ ଆମର ଏ ଦଣ୍ଡାକୁ ଲାଗିଛି ପାଣି।
ସେପଟେ ଚାଷୀଙ୍କ ସ୍ୱର ସହ ସ୍ୱର ମିଳାଇଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନର ରାଜ୍ୟ ସହ ସଂଯୋଜକ କହିଛନ୍ତି, ଯଥାଶୀଘ୍ର ରାଜସ୍ୱ ଏବଂ କୃଷି ବିଭାଗ ଏହି କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁ ଚାଷ ଜମିକୁ ଜଳସେଚନର ସୁବନ୍ଦୋବସ୍ତ କରାଯାଇ ନାହିଁ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଯଥାଶୀଘ୍ର ରାଜସ୍ୱ ଏବଂ କୃଷି ବିଭାଗ ଏଇ ଯେଉଁ କ୍ଷୟକ୍ଷତିର ଆକଳନ କରିକି ଲୋକଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ଆଗାମୀ ଯେଉଁ ଜମି ରହିଲା, ଯେଉଁ କମାଣ୍ଡ ଏରିଆ ଏବଂ ଯେଉଁ ଜଳସେଚନ ପାଇଁ ଏବେ ସୁଦ୍ଧା ଅଧପନ୍ତରିଆ ଭାବରେ ଡିଷ୍ଟ୍ରିବ୍ୟୁଟାରୀ ଗୁଡ଼ା ସଫା ହେଇନାହିଁ ଏବଂ ମେନ୍ କେନାଲର ପରିସ୍ଥିତି ଏହା ହେଉଛି, ୟା ଦ୍ୱାରା ଲୋକ ଆହୁରି ହଜାର ହଜାର ହେକ୍ଟର ଯେଉଁ ଚାଷ କରିବାକୁ ଅଛନ୍ତି ସେମାନେ ଆଶଙ୍କାରେ ଅଛନ୍ତି। ସେ ଆଶଙ୍କା କେମିତି ଦୂର ହେବ ସେ କଥା ସୁନିଶ୍ଚିତ କରନ୍ତୁ।
ଅନ୍ୟପକ୍ଷେ ଜଗତସିଂହପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଲୋକମାନେ ଯେଉଁ ତଳି ପକାଇଥିଲେ କିଛି ସ୍ଥାନରେ ପାଣି ମାଡ଼ି ଯାଇଛି। ପରିସ୍ଥିତିକୁ ଦେଖି ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯିବ। ନିୟମ ଅନୁସାରେ ସର୍ଭେ କରାଯାଇ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଏ ବର୍ଷ ଯେଉଁ ଚାଷ ହେଇଛି, ଏ ବର୍ଷ ତ ବେଶୀ ରୁଆରୁଇ ହେଇନି। ଏବେ ବି କେନାଲରେ ପାଣି ଆସିଲେ ରୁଆରୁଇ ହେବ। ତେଣୁ ଲୋକମାନେ ତଳି ପକାଇଥିଲେ, ସେ ତଳି ଉପରେ କିଛି ପାଣି ମାଡ଼ି ଯାଇଛି। ତେଣୁ ବର୍ତ୍ତମାନ ବିଭାଗ ତରଫରୁ ତା'ର ଆକଳନ କରାଯାଉଛି। ଏବେ ଆମେ ଦେଇଛୁ 5 ଦିନ ଯାଏ ଅବଜରଭେସନ୍ ରଖାଯିବ, ଦେଖାଯିବ କ'ଣ ହେଉଛି। ତାପରେ ଆମେ କଲେକ୍ଟରଙ୍କ ଅନୁମତି କ୍ରମେ ଆମ ତହସିଲଦାରଙ୍କର RI ଏବଂ ଆମର VAW ଏମାନେ କମ୍ବାଇନ୍ ତାକୁ ସର୍ଭେ କରିଦେବେ। ଯଦି କାହାର କିଛି କ୍ଷୟକ୍ଷତି ହେଇଥିବ, ସେମିତି ଆକଳନରେ ଆସିବ, ତାହେଲେ ସେମାନଙ୍କର ନାଁ ପଠାଯିବ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।